ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ। କଟକରେ ତେଜୁଛି ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି କଟକରେ ବିକ୍ଷୋଭ ପ୍ରଦର୍ଶନ। ସାରା ଦେଶରେ ଏହାକୁ ନେଇ ନିଆଁ ଜଳୁଥିବା ବେଳେ ଆଜି କଟକରେ ସେନା ଆଶାୟୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2021ରେ ଫିଜିକାଲ ଓ ମେଡିକାଲ ଟେଷ୍ଟ ପରୀକ୍ଷା ଦେବା ପରେ ଲିଖିତ ପରୀକ୍ଷାର ବିଳମ୍ବକୁ ନେଇ ଅସନ୍ତୋଷ, ପୁଣି ପରୀକ୍ଷା କରାଇବା ପାଇଁ ଦାବି।
ଆଜି ଆମର ଗୋଟେ ପ୍ରୋଟେଷ୍ଟ ଥିଲା, ଯାହାକି ଆମର ତିନିଟା ଡିମାଣ୍ଡ ଥିଲା। ଗୋଟେ ହେଲା ଏଜ୍ ରିଲାକ୍ସେସନ୍, ଆଉ ଆମର ସି, ଆଉ ଗୋଟେ ହେଲା ଟିଓଡି ଯେଉଁ ସରକାର ଲଗାଇଛନ୍ତି, ଟିଓଡିକୁ ମାନେ ବାଦ ଦେବା ପାଇଁ। ତ ସରକାର 3 ଦିନ ହେଲା ଟିଓଡି ଲାଗୁ ହେଇଛି। ତା ବ୍ୟତୀତ ଆମେ ଦେଢ଼ ବର୍ଷ ୱେଟ୍ କରିଥିଲୁ ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ବି କ୍ୟାନସେଲ୍ ହେଇଗଲା। ତ ଆମର ଏଜ୍ ଶେଷ ଥିଲା। ତ ଯଦି ଏକ୍ଜାମ୍ କ୍ୟାନସେଲ୍ ହେଲା, ତାହେଲେ ଆମେ କ'ଣ କରିବୁ? ଯଦି ସାର୍ ଟିଓଡି ଲାଗୁ ହେଲା, 4 ବର୍ଷ ପାଇଁ ଟିଓଡି ଲାଗୁ ହେଇଛି, 4 ବର୍ଷ ପରେ ଯବାନ ଯଦି 4 ବର୍ଷ ଜବ୍ କଲା, ତାପରେ ଆସିଲେ ସେ କ'ଣ କରିବ? ତ ଏଇ ସମସ୍ୟା ନେଇକି ଆମେ ଆଜି ସମସ୍ତେ ଟୋଟାଲ୍ ଓଡ଼ିଶା ସାରା ଯେତିକି ଆର୍ମି ଫିଟ୍ ଥିଲେ, ସେଇମାନଙ୍କର ଫିଜିକାଲ୍ ମେଡ଼ିକାଲ ସରିଥିଲା, ରିଟିନ୍ କଣ୍ଡକ୍ଟ ବାକି ଥିଲା। ତ ତିନି ତିନି ଥର ଏମିତି ଆଡ଼ମିଟ୍ କାର୍ଡ଼ ପାଇଥିଲୁ, କୌଣସି ଥର ଏକ୍ଜାମ୍ ହେଲାନି। ଆମେ ବହୁତ ଥର ଏଆର୍ଓକୁ ପଚାରିଛୁ, ସାର୍, ଆମର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ? ସେ କହିଲେ ସେଇ ସମୟରେ due to corona pandemic your examination postpone. ସେଇ ସମୟରେ କରୋନା ଥିଲା, ପଷ୍ଟପୋଣ୍ଡ ଥିଲା। କିନ୍ତୁ ସରକାର ଏବେ ଭାରତ ସରକାର ଆମର ଟିଓଡି ଲାଗୁ କଲେ ଏବଂ ଟିଓଡି ଲାଗୁ କରିବା ସଙ୍ଗେ ସଙ୍ଗେ ଯେଉଁ ପୁରୁଣା ଆମେ ଯେଉଁ ବ୍ୟାଚ୍ ଥିଲୁ, ସେଇ ବ୍ୟାଚ୍ ଏକ୍ଜାମ୍ ବର୍ତ୍ତମାନ କ୍ୟାନସଲ୍ କରିଦେଇଛନ୍ତି। ସେଇଥିପାଇଁ ଆଜି ଆମେ ଏଠି ପ୍ରୋଟେଷ୍ଟ କରିଥିଲୁ।
ପ୍ରୋଟେଷ୍ଟ କଲେ କିଛି ସମାଧାନ ହେଇପାରିବ ଭାବୁଛନ୍ତି?
ଆଜ୍ଞା, ନିହାତି ସମାଧାନ ହେଇପାରିବ, କାରଣ ଆମେ ନିଜ ହକ୍ ପାଇଁ।
ଆମକୁ ଆପଣଙ୍କୁ ଅଟକ ରଖିଛି।
ଆଜ୍ଞା।
ଆପଣ ତାପରେ କ'ଣ କହିବେ ତାକୁ?
ପୋଲିସ, ଆମେ ଶାନ୍ତି ଶୃଙ୍ଖଳା ସହିତ ମାନେ ପ୍ରୋଟେଷ୍ଟ ଆରମ୍ଭ କରିଥିଲୁ। ବାଲିଯାତ୍ରା ପଡ଼ିଆଠୁ ଆରମ୍ଭ କରିଥିଲୁ, ଏଆର୍ ଅଭିମୁଖେ ଯାଇଥିଲୁ। ଏଆର୍ଓଠି କିଛି ସମୟ ରହିଥିଲୁ। ତ ପୋଲିସ ଆମକୁ ଆଗକୁ ଯିବା ପାଇଁ ଦେଲେନି। ତ କିଛି ଯୁବକ, ଆମର ଯେଉଁ ଆର୍ମି ଭାଇମାନେ ଆସିଥିଲେ, ସେ ପଛକୁ ବ୍ୟାକ୍ କରି ଏମିତି ଭଙ୍ଗାରୁଜା କଲେ। ତାପରେ ପବ୍ଲିକର କିଛି ଲୋକସାନ କରିବା ଦ୍ୱାରା ପୋଲିସ ଯାହାକି ଆମକୁ ଗିରଫ କରିଛି।
ଧୀରେ ଧୀରେ ବିକ୍ଷୋଭକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ତେ ଏକାଠି ହୋଇ ଆର୍ମି ରିକ୍ରୁଟମେଣ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସର ଉପସ୍ଥିତି ଦେଖି ବିକ୍ଷୋଭକାରୀ କଟକ ରେଲୱେ ଷ୍ଟେସନ ଅଭିମୁଖେ ଏକ ପ୍ରଦର୍ଶନ କରି ଆଗେଇଥିଲେ। ଏହାପରେ ପୋଲିସ ଏମାନଙ୍କୁ କାବୁ କରି ପୋଲିସ ଭ୍ୟାନ୍ରେ ବୋଝାଇ ନେଇଯାଇଥିଲେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ନେଇ କଟକ ଡିସିପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।